ବାରଙ୍ଗ ବ୍ଲକ ଅନ୍ତର୍ଗତ ରାମଦାସପୁର ଗ୍ରାମ ପଞ୍ଚାୟତର ରତାଗଡ଼ ଭାଲୁଙ୍କା ପର୍ବତ ପାଦଦେଶରେ ଶ୍ରୀ ଶ୍ରୀ ଟିକିବାବାଙ୍କ ଦ୍ୱାରା ଗଢ଼ି ଉଠିଥିବା ବିଦ୍ୟା ମନ୍ଦିରରେ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନକୁ ପାଳନ କରାଯାଇଛି। ଆଜି ଏହି ଉପଲକ୍ଷେ ବିଦ୍ୟାଳୟରେ ବାଙ୍କି ବାରଙ୍ଗ ଅଞ୍ଚଳର ଯୁବନେତା ତୁଷାରକାନ୍ତ ଚକ୍ରବର୍ତ୍ତୀ ପହଞ୍ଚି ପିଲାମାନଙ୍କୁ ଫଳ ଏବଂ ମିଷ୍ଟାନ୍ନ ବଣ୍ଟନ କରିବା ସହିତ ପାଠ୍ୟ ଉପକରଣ ପ୍ରଦାନ କରିଥିଲେ ଏବଂ ଟିକିବାବାଙ୍କର ଆଶ୍ରମରେ ପିଲାମାନେ କିଭଳି ଭାବରେ ଉନ୍ନତ ଧରଣର ଶିକ୍ଷା ଲାଭ କରୁଛନ୍ତି ସେ ବିଷୟରେ ଦେଖି ଜାଣି ବାବାଙ୍କୁ ନମନ କରିବା ସହିତ ଭୂୟସୀ ପ୍ରଶଂସା କରିଥିଲେ। ଏଠାରେ ଆମେ କହି ରଖିବାକୁ ଚାହୁଁଛୁ, ତୁଷାରକାନ୍ତ ଚକ୍ରବର୍ତ୍ତୀ ବାଙ୍କୀ ବାରଙ୍ଗ ଅଞ୍ଚଳର ଯୁବନେତା ସବୁ ସମୟରେ ଦୁଃଖୀ ଦରିଦ୍ରଙ୍କ ପାଖରେ ପହଞ୍ଚି ତାଙ୍କର ସେବା କରିବାକୁ ନିଜ ଜୀବନର ବ୍ରତ କରିଛନ୍ତି, ଯେଉଁଥିପାଇଁ କି ଆଜି ନରେନ୍ଦ୍ର ମୋଦିଙ୍କର ସେବା ସପ୍ତାହ ପାଳନର ଶେଷ ଦିନ ଏବଂ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ସେ ବାଙ୍କୀ ବାରଙ୍ଗ ଅଞ୍ଚଳର ରାମଦାସପୁର ଅଞ୍ଚଳରେ ଥିବା ରତାଗଡ଼ ଟିକିବାବାଙ୍କର ଆଶ୍ରମ ପରିସରକୁ ଯାଇଥିଲେ ଏବଂ ସେଠାରେ ପିଲାମାନଙ୍କ ସହିତ କିଛି ସମୟ ବିତେଇବା ସହ ଭାବର ଆଦାନ ପ୍ରଦାନ କରିଥିଲେ। ଏହି ଉପଲକ୍ଷେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଶାନ୍ତ ବେହେରା ଟିକିବାବାଙ୍କର ଆଶ୍ରମରେ କିଭଳି ଭାବରେ ପିଲାମାନେ ପାଠ ପଢ଼ୁଛନ୍ତି ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ଉପଲକ୍ଷେ ସମସ୍ତେ ଟିକିବାବାଙ୍କର ଆଶୀର୍ବାଦ ଗ୍ରହଣ କରିବା ସହିତ କିଭଳି ଭାବରେ ବିଦ୍ୟାଳୟ ବାବାଙ୍କର ଆଶୀର୍ବାଦରେ ଆଗକୁ ଆଗକୁ ଯାଇପାରିବ ମତ ପ୍ରକାଶ ପାଇଥିଲା। ଏହି ଉପଲକ୍ଷେ ଶ୍ରୀ ଶ୍ରୀ ଟିକିବାବା ଆଶ୍ରମରେ ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ସହ ଆଶ୍ରମର ସେକ୍ରେଟାରୀ ବନୁ ବାବା, ରାମଦାସପୁର ଅଞ୍ଚଳର ବୁଦ୍ଧିଜୀବୀ ସୁନୀଲ ସିଂ, ନରାଜ ମାର୍ଥାପୁର ଅଞ୍ଚଳର ବୁଦ୍ଧିଜୀବୀ କୃଷ୍ଣ ନାୟକ ଆଦି ଉପସ୍ଥିତ ଥିଲେ ଏବଂ ପିଲାମାନେ ମଧ୍ୟ ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କୁ ପାଖରେ ପାଇ ବହୁ ଖୁସି ହେବା ସହିତ ଆନନ୍ଦ ଉପଭୋଗ କରିଥିଲେ। ବାରଙ୍ଗରୁ ହାପି ସିଂଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।